ତାଲିବାନ ଆଗରେ ମୁଁ ମୁଣ୍ଡ ନୁଆଁଇବାକୁ ଚାହୁଁନି। ଯଦି ମୁଁ ଆହତ ହୁଏ, ତେବେ ତୁମେ ମୋ ମୁଣ୍ଡକୁ ଦୁଇଟି ଗୁଳି ମାରିଦେବ। ଏ ହେଉଛି ଆଫଗାନିସ୍ଥାନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ନିଜ ସୁରକ୍ଷାକର୍ମୀକୁ ଦେଇଥିବା ଆଦେଶ। ନିଜ ଘରୁ ପଞ୍ଜଶୀର ଅଭିମୁଖେ ବାହାରିବା ବେଳେ ସାଲେହ ଦେଇଥିଲେ ଏହି ଆଦେଶ। ସେ କୋରାନ ଆଣି ମୁଖ୍ୟ ସୁରକ୍ଷା ଅଧିକାରୀ ରହିମଙ୍କ ଆଗରେ ରଖିଥିଲେ, ଆଉ ତାଙ୍କୁ ସେହି କୋରାନରେ ହାତ ରଖି କହିଲେ, ଶପଥ ନିଅ, ପଞ୍ଜଶୀର ଯିବା ରାସ୍ତାରେ ତାଲିବାନୀ ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ ହେବାବେଳେ ଯଦି ମୁଁ ଆହତ ହୁଏ, ତେବେ ତୁମେ ମୋ ମୁଣ୍ଡକୁ ଦୁଇଟି ଗୁଳି ମାରିବ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଫଗାନିସ୍ତାନରେ ପଞ୍ଜଶୀରର ବିଜୟ ନେଇ ବିଧିବଦ୍ଧ ଘୋଷଣା କରିଛି ତାଲିବାନ। ଗତକାଲି ପଞ୍ଜଶୀର ଗଭର୍ଣ୍ଣର କାର୍ଯ୍ୟାଳୟରେ ଉଡ଼ିଥିଲା ତାଲିବାନୀ ପତାକା, ଆଉ ଆଜି ପଞ୍ଜଶୀରରେ ଆଧିପତ୍ୟ ବିସ୍ତାର କରିଛି ତାଲିବାନ। ଦେଶର ସମସ୍ତ ପ୍ରଜାତନ୍ତ୍ର ଏବେ ତାଲିବାନୀ ନିୟନ୍ତ୍ରଣରେ। ରବିବାର ପାକିସ୍ତାନ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ହିଁ ତାଲିବାନ ନିୟନ୍ତ୍ରଣକୁ ଯାଇଥିଲା ପଞ୍ଜଶୀର। ରବିବାର ପଞ୍ଜଶୀରର ପତନ ପୂର୍ବରୁ ସାଲେହଙ୍କର ଗୋଟିଏ ଆର୍ଟିକଲ ବ୍ରିଟିଶ ଖବରକାଗଜରେ ପ୍ରକାଶିତ ହୋଇଛି। ଏଥିରେ ସେ ତାଲିବାନ ଆଫଗାନିସ୍ତାନରେ ପ୍ରବେଶ କରିବା ବେଳର ଦୃଶ୍ୟ କେମିତି ଥିଲା ତାହା ବର୍ଣ୍ଣନା କରିଛନ୍ତି। କେବଳ ଏତିକି ନୁହେଁ, ସାଲେହ ନିଜର ଓ ପରିବାରର ସୁରକ୍ଷାକୁ ନେଇ କେତେ ଚିନ୍ତିତ ଥିଲେ ତା ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି। ତାଲିବାନ ପ୍ରବେଶ ବେଳର ଦୃଶ୍ୟ। ଅଗଷ୍ଟ 15 ତାରିଖ ଦିନ ତାଲିବାନ କାବୁଲ ମଧ୍ୟକୁ ପ୍ରବେଶ କରିଥିଲା। ଏହି ସମୟରେ ରାଷ୍ଟ୍ରପତି ଓ ତାଙ୍କ ସମର୍ଥକ ନିଜ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ି ପଳାୟନ କରିଥିଲେ। କିନ୍ତୁ ସାଲେହ ଦେଶ ନ ଛାଡ଼ି ତାଲିବାନର ମୁକାବିଲା କରିବାକୁ ପ୍ରତିଜ୍ଞା ନେଇଥିଲେ। ତାଲିବାନ ଯେତେବେଳେ କାବୁଲ ମଧ୍ୟକୁ ପ୍ରବେଶ କଲା, ସେ ସମୟରେ ଜଣେ ମଧ୍ୟ ସୈନିକ କାବୁଲରେ ନଥିଲେ। ସେ ସୈନିକଙ୍କୁ ଏଥିପାଇଁ ଦାୟୀ କରିନାହାନ୍ତି, ସେମାନଙ୍କ ନେତୃତ୍ୱ ନେଉଥିବା ଜେନେରାଲମାନେ ସୈନିକଙ୍କୁ ଲଜ୍ଜିତ କରାଇଥିଲେ ବୋଲି ସେ କହିଛନ୍ତି। ସେ ଘଟଣାବହୁଳ ସମୟରେ କାବୁଲ ପୋଲିସ ମୁଖ୍ୟ ତାଙ୍କୁ ତାଲିବାନ ମୁକାବିଲା ପାଇଁ କିଛି କମାଣ୍ଡୋ ଦେବାକୁ ଅନୁରୋଧ କରିଥିଲେ, କିନ୍ତୁ ସାଲେହଙ୍କ ପାଖରେ କୌଣସି କମାଣ୍ଡୋ ନଥିଲା। ସେ ପୋଲିସ ମୁଖ୍ୟଙ୍କୁ ମନେ ପକାଇ ସାଲେହ ଲେଖିଛନ୍ତି ଯେ ସେଇ ବାହାଦୁର ପୋଲିସ ମୁଖ୍ୟ ଯେଉଁଠି ବି ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। କାବୁଲ ଛାଡ଼ିବା ବେଳେ ପୋଡ଼ିଥିଲେ ପତ୍ନୀ ଓ ଝିଅର ଫଟୋ। ରାଷ୍ଟ୍ରପତି ଭବନରୁ ତାପରେ ସାଲେହ ନିଜ ଘରକୁ ଯାଇଥିଲେ। ସେଠାରେ ସେ ପ୍ରଥମ କାମ ଭାବେ ନିଜ ପତ୍ନୀ ଓ ଝିଅର ଫଟୋକୁ ପୋଡ଼ି ନଷ୍ଟ କରିଦେଇଥିଲେ, କାରଣ ସେ ଚାହୁଁନଥିଲେ ଯେ ତାଙ୍କ ଝିଅ କିମ୍ବା ପତ୍ନୀର ଫଟୋ ବର୍ବର ତାଲିବାନ ହାତରେ ପଡ଼ୁ। ମହିଳାଙ୍କ ପ୍ରତି ତାଲିବାନର ଅତ୍ୟାଚାର ଓ ବ୍ୟବହାର ବାବଦରେ ସାଲେହ ଭଲ ଭାବେ ଅବଗତ ଥିଲେ। ତେଣୁ ଯେମିତି କେହି ସେଇ ଫଟୋରୁ ତାଙ୍କ ପତ୍ନୀ ଓ ଝିଅଙ୍କୁ ନ ଚିହ୍ନନ୍ତି, ସେଥିପାଇଁ ସେ ଫଟୋକୁ ଜାଳି ଦେଇଥିଲେ। ଏହାପରେ ସେ ନିଜ ବ୍ୟକ୍ତିଗତ ଲ୍ୟାପଟପକୁ ନେଇ ସେଠାରୁ ପଞ୍ଜଶୀର ଅଭିମୁଖେ ବାହାରିଥିଲେ। ଆଉ ଏହି ସମୟରେ ସେ ନିଜ ମୁଖ୍ୟ ସୁରକ୍ଷା କର୍ମୀ ରହିମଙ୍କୁ ଯାହା କହିଥିଲେ, ତାହା ଶୁଣିଲେ କାହାର ବି ଛାତି ଶିହରି ଉଠିବ। ସାଲେହ ରହିମଙ୍କୁ କହିଥିଲେ ଯେ ତାଲିବାନୀ ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ ହେବାବେଳେ ଯଦି ସେ ଆହତ ହୁଅନ୍ତି, ତେବେ ସେ ତାଙ୍କ ମୁଣ୍ଡକୁ ଦୁଇଟି ଗୁଳି ମାରିଦେବେ। ଆଉ ଏହାର କାରଣ ଥିଲା ସେ ତାଲିବାନୀଙ୍କ ଆଗରେ ନିଜର ମୁଣ୍ଡ ନୁଆଁଇବାକୁ ଚାହୁଁନଥିଲେ କି ସେମାନଙ୍କ ଆଗରେ ହାର ମାନିବାକୁ ବି ଚାହୁଁନଥିଲେ, ପଛେ ତାଙ୍କ ଜୀବନ ଚାଲିଯାଉନା କାହିଁକି। ସାଲେହଙ୍କ ଏହି କଥାରୁ ତାଙ୍କର ଦେଶପ୍ରେମ, ଦେଶଭକ୍ତି କେତେ ପ୍ରଗାଢ଼ ତାହା ବାରି ହୋଇପଡ଼ିଛି। ଯେତେବେଳେ ରାଷ୍ଟ୍ରପତି ଓ ସବୁ ନେତା ତାଲିବାନୀଙ୍କ ଡରରେ ଲୁଚି ପଳାଇଥିଲେ, ସେତେବେଳେ ସାଲେହ ଏକମାତ୍ର ନେତା ଯିଏ ଦେଶ ପାଇଁ ଛିଡ଼ା ହୋଇଥିଲେ। ସାଲେହ ନିଜ ଆର୍ଟିକଲରେ ଲେଖିଛନ୍ତି ଯେ ଯେଉଁ ନେତାମାନେ ଦେଶ ଛାଡ଼ି ବିଦେଶର ହୋଟେଲରେ ଅଛନ୍ତି, ସେମାନେ ନିଜ ଦେଶ ସହିତ ଦଗା କରିଛନ୍ତି। ଏବେ ସେମାନେ ବିଦେଶରେ ବସି ଜନତା ବିଦ୍ରୋହ କରୁ ବୋଲି ଚାହାନ୍ତି। ଯଦି ଆମେ ତାଲିବାନ ବିରୋଧରେ ବିଦ୍ରୋହ ଚାହୁଁଛେ, ତେବେ ଦେଶ ଭିତରେ ହିଁ ରହି ବିଦ୍ରୋହର ନେତୃତ୍ୱ ନେବାକୁ ପଡ଼ିବ। ଆଶା କରୁଛି ଏ ରିପୋର୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।